ଶ୍ରୀକାକୁଲମରେ ଘଟିଲା ମହା ଅଘଟଣ। ଅକାଳରେ ଚାଲିଗଲା 10 ନିରୀହ ଜୀବନ। ଠାକୁରଙ୍କ ପାଖକୁ ଆସିଥିଲେ, ଠାକୁର ନେଇଗଲେ। ଅବହେଳା ନା ଅମାନିଆ, କ'ଣ ଥିଲା ମୂଳ କାରଣ? ଏକାଦଶୀରେ ଘଟିଲା ବଡ଼ ଅଘଟଣ। କାର୍ତ୍ତିକ ପଞ୍ଚୁକରେ ଚାଲିଗଲା ନିରୀହ ଜୀବନ। ଭଗବାନଙ୍କୁ ଦେଖିବା ପାଇଁ କେଉଁ କେତେ ଦୂରରୁ ଆସି ଭକ୍ତଙ୍କ ଭିଡ଼ ଲାଗିଥିଲା। ହେଲେ କିଏ ଜାଣିଥିଲା ସେମାନେ ଆଜି ଭଗବାନଙ୍କ ପାଖକୁ ହଠାତ୍ ଏମିତି ଚାଲିଯିବେ? ମନରେ ଅନେକ ଅସମାହିତ ପ୍ରଶ୍ନ, ମାନସିକ ଯାଚନା ନେଇ ଆଜି କେତେ ମାତ୍ରାରେ ଭକ୍ତ ଏକାଠି ଗୋଟିଏ ଜାଗାରେ ସମାଗମ ହୋଇଥିଲା। ହେଲେ ଦୈବର ନୀତି ଥିଲା କିଛି ଅଲଗା। ଯାହା ପାଖକୁ ଆସିଥିଲେ, ଆଜି ସେ ତାଙ୍କ ନିକଟକୁ ନେଇଗଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଦଳାଚକଟାରେ 10 ଜଣ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ଶ୍ରୀକାକୁଲମର କାଶୀବୁଗାଠାରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଭିତରେ ଦଳାଚକଟା ହେବା ପରେ ଏଥିରେ 10 ଜଣ ଲୋକଙ୍କର ପ୍ରାଥମିକ ସ୍ତରରେ ଜୀବନ ଯାଇଥିବା କଥା ଜଣାପଡ଼ିଛି। କେବଳ ସେତିକି ନୁହଁ, ଏହି ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏକାଦଶୀ ଉପଲକ୍ଷେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିବା କଥା ସୂଚନା ମିଳିଛି। ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆହତଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଜରୁରୀକାଳୀନ ସେବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆହତମାନଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ଏହି ଘଟଣା ଏକାଦଶୀ ପର୍ବର ଉତ୍ସାହକୁ ଦୁଃଖରେ ପରିଣତ କରିଦେଇଛି ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ଅନେକ ଲୋକ ମୃତାହତଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହଁ, ଆଗରୁ ମଧ୍ୟ ତେଲୁଗୁ ଷ୍ଟାର ବିଜୟଙ୍କ ରାଜନୈତିକ ରାଲି ବେଳେ ପାଖାପାଖି 40 ଲୋକଙ୍କର ଜୀବନ ଯାଇଥିଲା, ଯାହାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାଏଁ ସମସ୍ତେ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ ମଧ୍ୟ କରିଥିଲେ। ତେବେ ଏହିପରି ଦଳାଚକଟା ଘଟଣା କେବେ ବନ୍ଦ ହେବ, ଏ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।